ଜୟ ଜଗନ୍ନାଥ। ହେ ମୋର ସତ୍ୟାନୁସନ୍ଧିତ୍ସୁ ଜ୍ଞାନ ପିପାସୁ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୋର ସାଦର ପ୍ରଣାମ। ଆଜି ଏକ ମୂଲ୍ୟବାନ ଯୁଗୋପଯୋଗୀ କଥାବସ୍ତୁ ସମ୍ବନ୍ଧରେ ଶ୍ରବଣ କରିବା। ତାହା ହେଲା, ଆମେ ବୌଦ୍ଧିକ କ୍ଷମତା ବଢ଼ାଇବା କିପରି? ଆପଣମାନେ ଜାଣିଥିବେ, ବିଶ୍ୱ ପିତାଙ୍କର ବିଚିତ୍ର ସୃଷ୍ଟିରେ ମଣିଷ ସର୍ବୋତ୍ତମ ଜୀବ। ତାର ବିଚାର, ବୁଦ୍ଧି, ବିବେକ, ଜ୍ଞାନ ରହିଛି। ଏହି ଜ୍ଞାନ ଯୋଗୁଁ ସିଏ ହେଉଛି ସବୁଠାରୁ ଶ୍ରେଷ୍ଠ ଜୀବ। ମନୁଷ୍ୟ ତାର ବୁଦ୍ଧି ବଳରେ ଅନ୍ୟ ଜୀବଜନ୍ତୁଙ୍କୁ ନିଜ ନିୟନ୍ତ୍ରଣ ରଖିପାରିଛି। ତେଣୁ ଭାଗବତରେ କୁହାଯାଇଛି, ବୁଦ୍ଧି ବିବେକ ଜ୍ଞାନ ବଳେ ମଣିଷ ଜିଣିପାରେ ହେଳେ। ବୀର ଭୋଗ୍ୟା ବସୁନ୍ଧରା। ମନୁଷ୍ୟ ତା ସାଂସାରିକ ଯାତ୍ରାରେ ଆସୁଥିବା ସମସ୍ତ ବାଧାବିଘ୍ନକୁ ଦୂର କରି ସୁଖ ଓ ସମ୍ମାନର ସହ ଜୀବନଯାପନ କରିଥାଏ। ତେଣୁ ଆପଣମାନଙ୍କୁ ବୁଦ୍ଧି ପ୍ରଖର ହେବାର ଆଜି ମୁଁ 11ଟି ଉପାୟ କହିବି। ଆପଣମାନେ ନିଶ୍ଚୟ ଏହି ଭିଡ଼ିଓଟି ଶେଷ ହେବା ପର୍ଯ୍ୟନ୍ତ ଦେଖିବେ ଏବଂ ସବସ୍କ୍ରାଇବ୍ ଓ ଲାଇକ୍ କରିବେ। ଅନ୍ୟମାନଙ୍କୁ ସେୟାର କଲେ ସେମାନେ ମଧ୍ୟ ଏହାକୁ ଦେଖି ଉପକୃତ ହେବେ। ତେବେ ମୋ ଶ୍ରମ ସାର୍ଥକ ହେବ। ବୁଦ୍ଧି ପ୍ରଖର କରିବାର ପ୍ରଥମ ଉପାୟ ହେଲା ସ୍ଥିରତା। ଆମର ଚଞ୍ଚଳ ମନୋବୃତ୍ତି ହିଁ ବୌଦ୍ଧିକ ବିକାଶକୁ ବାଧା ଦେଇଥାଏ। ତେଣୁ ଏହାକୁ ଦୂର କରିବା ପାଇଁ ଧୀରେ ଧୀରେ ହେଉ ପଛେ କ୍ରମିକ ରୂପେ ନିରନ୍ତର 3 ଘଣ୍ଟା ବସି ପଢ଼ିବାର ଅଭ୍ୟାସ କରିବା ଦରକାର। ଶରୀର ସ୍ଥିର ହେଲେ ମନ ବି ସ୍ଥିର ହୋଇଯିବ, ତା ସହିତ ବୁଦ୍ଧିର ବିକାଶ ହେବ। ଦ୍ୱିତୀୟରେ ହେଲା ଏକାଗ୍ରତା। ଏକାଗ୍ରତା ସବୁଠାରୁ ବଡ଼ ମହତ୍ତ୍ୱପୂର୍ଣ୍ଣ ତଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏକାଗ୍ରତା ଲାଭ କରିବା ପାଇଁ ଆବଶ୍ୟକ ଧ୍ୟାନ ଓ ଇନ୍ଦ୍ରିୟ ସଂଯମ। ମହାନ ପ୍ରବାଦ ପୁରୁଷ କାଳଜୟୀ ସ୍ୱାମୀ ବିବେକାନନ୍ଦ ପିଲାବେଳୁ ଘଣ୍ଟା ଘଣ୍ଟା ଧରି ଧ୍ୟାନ କରୁଥିଲେ। ତେଣୁ ଏକାଗ୍ରତା ଗୁଣଟି ତାଙ୍କ ଭିତରେ ଏତେ ଉଜ୍ଜୀବିତ ହୋଇଥିଲା ଯେ ସେ ଅଳ୍ପ ସମୟ ଭିତରେ ବଡ଼ ବଡ଼ ଗ୍ରନ୍ଥ ପଢ଼ି ମନେ ରଖିପାରୁଥିଲେ। ତିନିରେ ହେଲା ଜିଜ୍ଞାସା। ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା। ଜିଜ୍ଞାସୁ ବ୍ୟକ୍ତି ହିଁ ସକଳ ଜ୍ଞାନର ଅଧିକାରୀ ହୋଇପାରିଥାଏ। ଆପଣମାନେ ନିଶ୍ଚୟ ଅବଗତ ଥିବେ, ମହାଭାରତରେ ଭକ୍ତ ଅର୍ଜୁନଙ୍କର ଜିଜ୍ଞାସା ଭାବ ଦେଖି ଭଗବାନ ଶ୍ରୀକୃଷ୍ଣ ଗୀତାମୃତ ପାନ କରିବାକୁ ଦେଇଥିଲେ। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଶ୍ଲୋକ 34ରେ କହିଛନ୍ତି, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନಂ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ଏହିପରି ସ୍ୱାମୀ ବିବେକାନନ୍ଦଙ୍କର ଭଗବାନଙ୍କୁ ଜାଣିବାର ଚରମ ଜିଜ୍ଞାସା ଭାବ ହିଁ ତାଙ୍କୁ ଟାଣି ନେଇଥିଲା ଗୁରୁ ରାମକୃଷ୍ଣ ପରମହଂସଙ୍କ ନିକଟକୁ। ଚତୁର୍ଥରେ ହେଲା ବୁଦ୍ଧିମାନଙ୍କ ସଙ୍ଗତି। ବୁଦ୍ଧିମାନଙ୍କ ସଙ୍ଗତି କ'ଣ ନା, ବିଦ୍ୱାନ ଓ ବିଚାରଶୀଳ ବୁଦ୍ଧିମାନ ଲୋକଙ୍କ ସହିତ ଆମେ ମିଳାମିଶା କରିବା। କାରଣ ଏହିପରି ଲୋକମାନଙ୍କ ସହିତ ଆମେ ମିଳାମିଶା କଲେ ତାଙ୍କର ସେଇ ଗୁଣ, ତାଙ୍କର ସେଇ ବିଚାର ନିଶ୍ଚିନ୍ତ ଭାବରେ ଆମର ବୁଦ୍ଧି ଓ ବିଚାର ଉପରେ ପ୍ରଭାବ ପକାଇବ। ସାଧୁ ସଙ୍ଗ ତରି ସଙ୍ଗୀ ହେଲି ଲୋକ ଆପେ ସାଧୁ ହୋଇଯାଏ, ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ପଞ୍ଚମରେ ହେଲା ନିଜକୁ ଉତ୍ସାହିତ କରିବା। ନିଜକୁ ନୈରାଶ୍ୟଜନକ ମନୋଭାବ ଠାରୁ ସବୁବେଳେ ଦୂରେଇ ରଖିବା। ଆମେ ସବୁବେଳେ ସକାରାତ୍ମକ ଚିନ୍ତାଧାରା ରଖିବା, ତାହେଲେ ଆମେ ଆଗକୁ ବଢ଼ିପାରିବା। ସବୁବେଳେ ଆମେ ଚିନ୍ତା କରିବା, ଆମେ ଭଗବାନଙ୍କର ଅଂଶ। ମମୈବାଂଶ ଜୀବ ଲୋକ ଜୀବ ଭୂତ ସନାତନ। ତେଣୁ ମୁଁ ପ୍ରଭୁଙ୍କର ଅଂଶ, ମୁଁ ହେଉଛି ଶ୍ରେଷ୍ଠ ଜୀବ ମଣିଷ। ତେଣୁ ମୁଁ ସବୁକିଛି ଅସାଧ୍ୟ କାର୍ଯ୍ୟ ମଧ୍ୟ ସାଧନା କରିପାରିବି। ଛଅରେ ହେଲା କ୍ରିୟାତ୍ମକ ଉପଯୋଗିତା। ଯେଉଁ ବିଷୟ ଆମେ ଶିଖିବାକୁ ଚାହିଁବା, ତା'ର କ୍ରିୟାତ୍ମକ ଉପଯୋଗିତା ଜାଣିବା, ତାହେଲେ ସେ ବିଷୟଟି ଦୀର୍ଘସ୍ଥାୟୀ ହେବ ଏବଂ ଆମେ ଆଗ୍ରହପୂର୍ଣ୍ଣ ସହାୟତାରେ କରିପାରିବା। ସାତରେ ହେଲା ଜ୍ଞାନ ସଞ୍ଚୟ। ବିଭିନ୍ନ ମାଧ୍ୟମରେ ଜ୍ଞାନର ସଞ୍ଚୟ କରିବା ଦ୍ୱାରା ମଧ୍ୟ ବୌଦ୍ଧିକ ବିକାଶ ହୋଇଥାଏ। ଯେପରି ଆମେ ବିଭିନ୍ନ ଶାସ୍ତ୍ର ପୁରାଣ ଅଧ୍ୟୟନ କରିବା, ମହାପୁରୁଷଙ୍କ ଜୀବନୀ ପାଠ କରିବା। ଏବେ ଯେଉଁ ଆମର ଟେକ୍ନୋଲୋଜି ଚାଲିଛି, ସେଇ ଟେକ୍ନୋଲୋଜି ବିଷୟରେ ମଧ୍ୟ ଆମେ ବହୁତ ପ୍ରକାର ତଥ୍ୟ ସଂଗ୍ରହ କରିବା। ଆଠରେ ହେଲା ଗଭୀର ଦୃଷ୍ଟି। ସମଗ୍ର ପ୍ରକୃତି ଓ ସମଗ୍ର ପରିବେଶ ଆମକୁ ସର୍ବଦା କିଛି ନା କିଛି ଶିଖାଉଛି। ଆମର ଦୃଷ୍ଟି ଗଭୀର କଲେ ଏହି ସତ୍ୟର ଆମେ ହୃଦବୋଧ କରିପାରିବା। ଭାଗବତରେ ମଧ୍ୟ ଅବଧୂତଙ୍କର 24 ଗୁରୁ ଥିଲେ। ସେ ପ୍ରକୃତିର ଥିବା ସୂର୍ଯ୍ୟ, ଗଛ, ପଶୁ, ପକ୍ଷୀ ଇତ୍ୟାଦିଙ୍କ ଠାରୁ ସେ ସବୁବେଳେ ଭଲ କଥା ଶିଖି ତାଙ୍କୁ ଗୁରୁ ରୂପେ ଗ୍ରହଣ କରୁଥିଲେ। ନଅରେ ହେଲା ବିଦ୍ୟାର୍ଥୀ ଭାବନା। ବିଦ୍ୟାର୍ଥୀ ଭାବନା ଆମେ କ'ଣ କରିବା ନା, ଆମେ ଜଣେ ବିଦ୍ୟାର୍ଥୀ ହେଇଯିବା। ସବୁବେଳେ ପାଇଁ ଆମେ କିଛି ଜ୍ଞାନ ଆହରଣ କରିବା ପାଇଁ ଜ୍ଞାନ ପିପାସୁ ହେଇଯିବା। ଯେମିତି ବିଦ୍ୟାର୍ଥୀ ସବୁବେଳେ ଜ୍ଞାନ ଆହରଣ କରିବା ପାଇଁ ଲାଗିଥାଏ, ସେହିପରି ନିଜକୁ ଆମେ ସବୁବେଳେ ଗୋଟେ ଛାତ୍ର ମନେ କରିବା, ନୂଆ କିଛି ଶିଖିବା ପାଇଁ ଆଗେଇ ଯିବା। ଇଂଲିଶରେ ଗୋଟେ ଅଛି, "Learning is life long process." ଶିକ୍ଷଣ ହେଉଛି ଜୀବନବ୍ୟାପୀ ପ୍ରକ୍ରିୟା। 10ରେ ହେଲା ଦୈବିକ କୃପାର ଅବଲମ୍ବନ। ଦୈବିକ କୃପା ମନୁଷ୍ୟର ଅପୂର୍ଣ୍ଣତାକୁ ପୂର୍ଣ୍ଣ କରିଥାଏ। ମନୁଷ୍ୟ ସକଳ ଜ୍ଞାନର ଅଧିକାରୀ ହୋଇପାରିଥାଏ। ଯେପରି ମା ସରସ୍ୱତୀଙ୍କ କୃପାରୁ ମହାମୂର୍ଖ କାଳିଦାସ ମହାଜ୍ଞାନୀ ହୋଇପାରିଥିଲେ। ମା ଶାରଳାଙ୍କ କୃପାରୁ ସାରଳା ଦାସ ଓଡ଼ିଆ ମହାଭାରତ ରଚନା କରିପାରିଥିଲେ। ଏହିପରି ଅନେକ ଉଦାହରଣ ରହିଛି। ଶେଷରେ ହେଲା, ଏକାଦଶରେ ହେଲା ଗାୟତ୍ରୀ ମନ୍ତ୍ର ଜପ। ଗାୟତ୍ରୀ ମହାମନ୍ତ୍ରର ନିୟମିତ ଉପାସନା ଦ୍ୱାରା ସ୍ଥିରତା ଓ ଏକାଗ୍ରତା ଆସିଥାଏ। ଏହା ସହିତ ମହାମନ୍ତ୍ରର ସୂକ୍ଷ୍ମ ସ୍ପନ୍ଦନ ଆମର ସ୍ନାୟୁ ସଂସ୍ଥାନକୁ ସକ୍ରିୟ ଓ ସତେଜ କରେ। ଗାୟତ୍ରୀ ମନ୍ତ୍ରର ସାଧନା କେବଳ ବୌଦ୍ଧିକ ବିକାଶ ପାଇଁ ଲାଭଦାୟକ ନୁହେଁ, ବରଂ ସ୍ମୃତିଶକ୍ତି ବଢ଼େଇବାର ଏହା ହେଉଛି ଅବ୍ୟର୍ଥ ଉପାୟ। ତେଣୁ ଆମେ ସେଇ ମନ୍ତ୍ରକୁ ସବୁବେଳେ ଜପ କରିବା। ଓମ୍ ଭୂଃ ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହିପରି ଆମେ ମନ୍ତ୍ର ଜପ କଲେ ନିଶ୍ଚିନ୍ତ ଭାବରେ ଆମର ବୁଦ୍ଧିର ବିକାଶ ହେବ। ଆମର ବୁଦ୍ଧିର ବିକାଶ ହେଲେ ଆମେ ଏହି ସମାଜରେ ଜ୍ଞାନୀ ଆଉ ଗୁଣୀ ଭାବରେ ଆମର ପରିଚୟ ଆମେ ଯୁଗ ଯୁଗକୁ ରଖିଦେଇଯିବା। ଜୟ ଜଗନ୍ନାଥ। ହେ ମୋର ସଜ୍ଜନ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ଆପଣଙ୍କର ପିଲାମାନଙ୍କୁ ବୌଦ୍ଧିକ କ୍ଷମତା ବଢ଼େଇବାର ଏହି କୌଶଳ ଗୁଡ଼ିକୁ ଅନୁସରଣ କରିବାକୁ ଅନୁପ୍ରେରିତ କରନ୍ତୁ। ତାହେଲେ ଭବିଷ୍ୟତରେ ଆପଣଙ୍କ ପିଲା ନିଶ୍ଚୟ ଜଣେ ଜଣେ ବିବେକାନନ୍ଦ, ଆର୍ଯ୍ୟଭଟ୍ଟ, ଅବଦୁଲ କାଲାମ, ଆଇନଷ୍ଟାଇନଙ୍କ ପରି ବଳିଷ୍ଠ ବ୍ୟକ୍ତିତ୍ୱର ଅଧିକାରୀ ହେବେ। ଫଳରେ ଆମ ଯୋଗ ତ୍ୟାଗ ଜ୍ଞାନଭୂମି ଭାରତବର୍ଷ ବିଶ୍ୱରେ ଏକ ସମୃଦ୍ଧଶାଳୀ, ଶକ୍ତିଶାଳୀ ରାଷ୍ଟ୍ର ରୂପେ ପରିଗଣିତ ହେବାରେ ଆପଣଙ୍କର ଭାଗଦାରିତା ନିଶ୍ଚୟ ରହିବ। ଜୟ ଜଗନ୍ନାଥ।